ଲୋକଙ୍କ ସୁବିଧା ନିମନ୍ତେ ସରକାର ଅନେକ ଯୋଜନା କଲେ ବି ଯୋଜନା ଯୋଜନାରେ ହିଁ ରହିଯାଉଛି। ପାଇପାରୁନାହାନ୍ତି ସରକାରଙ୍କର ମୌଳିକ ସୁବିଧା। ଘଞ୍ଚ ଜଙ୍ଗଲ ଘେରା ବଣ ପାହାଡ଼ ଘେରରେ ରୁହନ୍ତି 30ରୁ 35 ପରିବାର। ସରକାରଙ୍କୁ ଅନେକ ଦିନରୁ ମୌଳିକ ସୁବିଧା ପାଇବାକୁ ଦାବି କରିଆସୁଥିଲେ ସୁଦ୍ଧା କିଛି ବି ପାଇନାହାନ୍ତି ଏହି ଗାଁର ଲୋକେ। ଏମିତି ଏକ ଅପହଞ୍ଚ ଗାଁ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାରଳି ପଞ୍ଚାୟତର ମାଳିଆମ୍ବ ଗ୍ରାମ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ରହିଆସୁଛନ୍ତି ଏହି ଗାଁର ବାସିନ୍ଦା। ଆଲୋକୀକରଣ, ପାନୀୟ ଜଳ, ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଗୃହ ଆଦି ଅନେକ ଅସୁବିଧା ରହିଛି। ନଳକୂପ ଅଛି, ହେଲେ ନଥିଲା ସହିତ ସମାନ। ସୋଲାର ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା ଥିଲା, ତାହା ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ପ୍ରତ୍ୟେକ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଆଲୋକ ବ୍ୟବସ୍ଥା ରହିଥିବା ପରିପ୍ରେକ୍ଷୀରେ ଏହି ଗାଁ କିନ୍ତୁ ଅନେକ ଦିନରୁ ବସବାସ କରୁଥିଲେ ସୁଦ୍ଧା ଆଲୋକର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଲୋକମାନେ ସନ୍ଧ୍ୟା ହେଲେ କାଠ ଜାଳି ସେହି ଆଲୋକରେ ହିଁ ଘର କାମ କରିଥାନ୍ତି।
ଆମର ତ 22 ବର୍ଷ ହେଉଛି ଆଜ୍ଞା ଗାଁ ରହୁଛୁ। ଆରେ ଏବେ କ'ଣ ସମସ୍ୟା ବୋଲେ କରେଣ୍ଟ ନାହିଁ, ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, ପାଣି ଅସୁବିଧା। କି କେତେ ଜଣାଇଲୁଣି ଆଜ୍ଞା, ଆମକୁ କରିଦେବୁ ବୋଲି କହୁଛନ୍ତି, କରୁନାହାନ୍ତି। ସରକାର କରେଣ୍ଟ ପାଇଁ ଏଇଟା ଘର ବାଡ଼ି ପଟ୍ଟା ପାଇଁ ସେ ଦାବି କରିଛୁ, ସେଟା ବି ନାହିଁ। 4 ସେଣ୍ଟ ପଟ୍ଟା ପାଇଁ ସେ ଦାବି କଲୁ, ସେ 4 ସେଣ୍ଟ ପଟ୍ଟା ବି ପାଇନାହିଁ ସାର୍। ସେଟା ଘର ଆଇଲେ ମିଶା ତୁମର 4 ସେଣ୍ଟ ପଟ୍ଟା ନାହିଁ ବୋଲିକରି ଡିମାଣ୍ଡ କରୁଛନ୍ତି। କେତେ ଦାବି କଲୁଣି, ସ୍କୁଲ ବି ଦେଉନାହାନ୍ତି। କୋଜରେ ଯାଉଛନ୍ତି ଆଜ୍ଞା 20-25ଟା ପାରା।
ଗାଁ ଲୋକଙ୍କ କହିବା ପ୍ରକାର ଏହି ଗାଁରେ 20ରୁ 25 ଜଣ ପାଠ ପଢ଼ିବା ପୁଅ ଝିଅ ଅଛନ୍ତି, କିନ୍ତୁ ଗାଁରେ ବିଦ୍ୟାଳୟ ନଥିବାରୁ ଘଞ୍ଚ ଜଙ୍ଗଲ ଘେରା ଭିତରେ ଥିବା 3 କିଲୋମିଟର ଖଜୁରୀ ଗ୍ରାମକୁ ଯାଇ ପାଠ ପଢ଼ନ୍ତି ଏହି ଗାଁର ପିଲାମାନେ। ଶିଶୁ ପ୍ରକଳ୍ପ ବିଭାଗ ତରଫରୁ ଅଙ୍ଗନବାଡ଼ି କାର୍ଯ୍ୟ ଚାଲିଛି ଓ କର୍ମୀ ବି ସେହି ଗାଁରେ ଅଛନ୍ତି। ହେଲେ ଦୁଃଖର ବିଷୟ, ଏହି ଗାଁରେ ଅଙ୍ଗନବାଡ଼ି ଗୃହଟିଏ ନାହିଁ। ଗୋଟିଏ ଘରେ ଅଙ୍ଗନବାଡ଼ି ଚାଲିଛି ବୋଲି କୁହନ୍ତି ଗାଁ ଲୋକେ।
ଆମର ଗାଁରେ ସମସ୍ୟା ବୋଲେ ରାସ୍ତା ବର୍ଷା ଟାଇମ୍ରେ ବେଶୀ ଅସୁବିଧା ଅଛି ଆଜ୍ଞା। ତାପରେ କରେଣ୍ଟ ମିଶା ନାହିଁ। ଆଜିକାଲି ଖରା ଟାଇମ୍ରେ ବୋଲିକରି କାଠ ଫାଟ ଜଲିକିନା ଆମେ ରହୁଛୁ। ଆର୍ ବର୍ଷା ଟାଇମ୍ରେ କାଠ ଜଲୁ ନାହିଁ, ବେଶୀ ଅନ୍ଧାରରେ ବେଶୀ ଅସୁବିଧା, ବେଶୀ ହଇରାଣ ହେଇକି ଅଛୁ। କରେଣ୍ଟ ପାଇଁ ଏମ୍ଏଲ୍କୁ ମଧ୍ୟ ଜଣାଇଲୁ ଆଜ୍ଞା 2-3 ଥର ଯାଇକିନା। ହେଲେ ଏମ୍ଏଲ୍ ଇଲେକ୍ଟ୍ରିକ୍ ଅଫିସରେ ମଧ୍ୟ ଜଣାଇଲେ, ନାଇଁ ସେ ଗାଁ ଟିକେ ଦେବାର ଅଛି ବୋଲିକରି। ଇଲେକ୍ଟ୍ରିକ୍ ଅଫିସରୁ ମାନେ କହିଲେ କି ନାଇଁ, ତୁମର ପୁରା ଗଭର୍ଣ୍ଣମେଣ୍ଟରେ ଲିଷ୍ଟରେ ସରିଯାଇଛି, ଦେବୁ ବୋଲି କହିଲେ। ଆହୁରି ଏବେ ପର୍ଯ୍ୟନ୍ତ ଦେଇନାହିଁ। 2 ମାସ ଅପେକ୍ଷା କର ବୋଲି କହିଲେ। ଏବେ ତ ଗୋଟେ ବର୍ଷ ଉପରେ ହେଇଗଲାଣି ସିନା କିଛି ଦେଇନାହାନ୍ତି। ସରକାର କରେଣ୍ଟ ପାଇଁ, ଆହୁରି ସ୍କୁଲ ପାଇଁ, ରାସ୍ତା ପାଇଁ, ପାଣି ପାଇଁ, ପାଣି ମଧ୍ୟ ବେଶୀ ଅସୁବିଧା ଅଛି। ଦୁଇଟା ନଳକୂଅ ଅଛି, ଦୁଇଟା ନଳକୂଅ ମଧ୍ୟ ଆଉ ବାରମ୍ବାର ବାରମ୍ବାର ଖରାପ ହେଇଯାଉଛି। ମାସ ଖଣ୍ଡ ଚାଲିବେ, ମାସ ପରେ ଆହୁରି ସେ ଆପେ ଆପେ ଖରାପ ହେଇଯାଉଛନ୍ତି। ସରକାରକୁ ଆମେ ଦାବି କରୁଛୁ ଆଜ୍ଞା, ଘରଡିହ ପାଇଁ, ଜଙ୍ଗଲ ଜମି ପଟ୍ଟା ପାଇଁ, ଆଉ ରାସ୍ତାଘାଟ ପାଇଁ, ଆହୁରି କରେଣ୍ଟ ପାଇଁ।
ଗାଁର ସମସ୍ୟା ଅଛି ଆଜ୍ଞା, କରେଣ୍ଟ ବି ଅସୁବିଧା ଅଛି, ଆଉ ସ୍କୁଲ ବି ଅସୁବିଧା ଅଛି, ଆଉ ପାଣି ବି ଅସୁବିଧା ଅଛି। ପାଣି ବି ନଳକୂଅ ଦୁଇଟା ଅଛି ସିନା ସେଟା କାମ ଦେଉନାହିଁ। ଏ ପାଣି ମାସେ ଖଣ୍ଡେ ଚାଲିବ ଦୁଇଟା ନଳକୂଅ ବି, ତାରପରେ ସେ ଆପେ ଆପେ ଖରାପ ହେଇଯାଉଛି। ତ ଏକା ଆଡ଼ଜଷ୍ଟ କରି କରି ବାଣ୍ଟି କରି ଆଣୁଛନ୍ତି। ଗାଁରେ 40 ପରିବାର ଅଛନ୍ତି ଆଜ୍ଞା। କରେଣ୍ଟ ପାଇଁ ସରକାରକୁ ଜଣାଇଥିଲୁ ଆଜ୍ଞା, ଗୋଟେ ଦିନ ଯାଇ ବି ଥିଲୁ ନବରଙ୍ଗପୁର ସେ କରେଣ୍ଟ ଅଫିସରେ। ସେ ଆଜ୍ଞାକୁ ପଚାରିଲା ବେଲେ ସେ ଆଜ୍ଞା କହିଲା ଯେ ସେ ଲିଷ୍ଟ ଅଛି ବାବୁ, ତୁମର ଗାଁରେ କରେଣ୍ଟ ହେଇଯିବ, ଏ ମାସ ଭିତରେ ହେଇଯିବ କହିବାରୁ ଏବେ ଯାଇ ବର୍ଷେ ହେଲାଣି ହେଇନାହିଁ। ସରକାରୀ ସେମାନେ ତ ଦେବୁ ବୋଲୁଛନ୍ତି ଆଜ୍ଞା, ମାତ୍ର ବାକି ପଞ୍ଚାୟତଟା ତ ନାହିଁ, ପଞ୍ଚାୟତ ନାହିଁ। ସରକାରକୁ ଆମେ ତ ଦାବି କରୁଛୁ ଆଜ୍ଞା, କରେଣ୍ଟ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ଏମିତି ଅସୁବିଧାର ସମ୍ମୁଖୀନ ହୋଇ ବି ଜୀବନ ବିତାଉଥିବା କହିଥିଲେ ଗ୍ରାମବାସୀ। ବାରମ୍ବାର ପ୍ରଶାସନ ପାଖେ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଏହି ମାଳିଆମ୍ବ ଗ୍ରାମବାସୀ। ସରକାରଙ୍କ ମୌଳିକ ସୁବିଧା ସମସ୍ତେ ପାଇବା ନିହାତି ଜରୁରୀ ଅଟେ।
ଏଣୁ ଆମ ଗ୍ରାମକୁ ମଧ୍ୟ ଏହି ସରକାରଙ୍କ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।